ଦେଖନ୍ତୁ, ଖୋର୍ଦ୍ଧାରେ ଆପାତତଃ ବର୍ତ୍ତମାନ ସବୁ ପ୍ରକାର ଲକଡାଉନ୍ ହେଇଯାଇଛି। ଆପଣମାନଙ୍କର ବାହାରେ କୌଣସି ଅନାୟାସରେ ଲୋକ ଆସିପାରୁନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବାଇଲେନ୍ ଗୁଡ଼ାକ ପ୍ରାୟ ବନ୍ଦ କରିଦିଆଯାଉଛି, ଭେହିକୁଲାର ମୁଭମେଣ୍ଟ ଯେମିତି ନ ହେବ। ଆଉ ଯିଏ ନିତ୍ୟ ଆବଶ୍ୟକ ବସ୍ତୁ କିଣିବା ପାଇଁ ତାଙ୍କୁ ଆପଣ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଏବଂ ସେଥିରେ କିଣାବିକା ହେଇକିରି ଲୋକ ଘରକୁ ଫେରିଗଲେଣି। ବର୍ତ୍ତମାନ ଯିଏ ଯାହା ଲୋକ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି କିମ୍ବା ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣୁଛନ୍ତି। ଆଉ ପ୍ରାୟ ଲୋକମାନେ ୟାକୁ ସମର୍ଥନ କଲେଣି ଏବଂ ନିଜ ଘରେ ରହିଲେଣି, କିଛି ଅସୁବିଧା ନାହିଁ। ଆଉ ଯିଏ ଯଦି ପୁଣି ଏଇ ଆଇନକୁ ଅବମାନନା କରିବ, ଖିଲାପ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାରିପଟୁ ଆମେ ଘେରାବନ୍ଦୀ କରି ରଖିଛୁ। ପୋଲିସ ପ୍ରଶାସନ ତରଫରୁ ତିନୋଟି ଜାଗାରେ ବ୍ଲକିଂ କରାଯାଇଛି। ସେଇଟା 24/7 ପୁରା ବ୍ଲକିଂ ରହୁଛି। ଯାହା ଲୋକ ଯେଉଁମାନେ ଏଣ୍ଟ୍ରି କରିବାକୁ କାହାକୁ ଦିଆଯାଉନାହିଁ। ଯେଉଁମାନେ ଏମର୍ଜେନ୍ସିରେ ଖାଲି ମେଡ଼ିକାଲ ଆଉ ଡକ୍ଟରଙ୍କ ଯାହାର ଆସିଷ୍ଟାନ୍ସ ଦରକାର ସେମାନେ ଯାଉଛନ୍ତି। ଆଉ ଏତିକି ବ୍ୟତୀତ ଆଉ ଯାହା ଏସେନ୍ସିଆଲ୍ କମୋଡ଼ିଟିଜ୍ର ଯେଉଁ ଗାଡ଼ି ଫାଡ଼ି ଆସୁଛି ତାକୁ ଏଲାଉ କରାଯାଉଛି ଟାଉନ୍ ଭିତରକୁ। ଆଉ ବିଭିନ୍ନ ଛକ ଜାଗା ବ୍ୟାରିକେଡ଼ କରାହେଇଛି, କୌଣସି ଭେହିକିଲ୍ ଯେମିତି ଧରିକିରି ଫ୍ରି ମୁଭମେଣ୍ଟ ନ ହେବ ଲୋକଙ୍କର, ସେ ତାକୁ ଚେକ୍ କରିବା ପାଇଁ ଚାଲିଛି। ମାଇକ୍ ଦ୍ୱାରା ଆମର ପ୍ରଚାର ପ୍ରସାର ବି ମଧ୍ୟ କରାହେଇଥିଲା, ଲୋକଙ୍କୁ ନିବେଦନ କରାହେଇଥିଲା ଯେ ସହଯୋଗ କରିବା ପାଇଁ। ଆଉ ଏଇ ଯେଉଁ କୋଭିଡ଼-19 ଯେଉଁ ମହାମାରୀ, ତାର ମୁକାବିଲା ସମସ୍ତେ ଆମେ ମିଳିମିଶିକି ସଫଳ ଭାବେ ତାକୁ ମୁକାବିଲା କରିବୁ ବୋଲି ଆମେ ଆଶା କରୁଛୁ।
ଆଚ୍ଛା ସାର୍, ଯେଉଁ ମାର୍କେଟ ରହୁଛି ଆମର, ଯେଉଁ ଗାଁ ଗହଳି ସାଇଡ଼୍ରେ ଯେଉଁ ଛୋଟ ଛୋଟ ମାର୍କେଟ ରହୁଛି, ସେଗୁଡ଼ିକ ଦେଖିବାକୁ ମିଳୁଛି ପ୍ରାୟ ଟାଇମ୍ ସେଟା ଖୋଲା ରହୁଛି ସାର୍, ତା ଉପରେ କ'ଣ କହିବେ?
ଆମର ଯଦି ରୁରାଲ୍ ପୋଲିସ୍ ଷ୍ଟେସନ୍ ଅଛି, ରୁରାଲ୍ ପୋଲିସ୍ ଷ୍ଟେସନ୍ IIC ମାନଙ୍କୁ ସବୁ ଇନଷ୍ଟ୍ରକ୍ଟ କରାଯାଇଛି। ସେଠି ଲୋକାଲ୍ ତହସିଲଦାର, IIC, BDO ସେମାନେ ସମସ୍ତେ ଯାଇକରି ତାକୁ ରେଡ଼୍ କରୁଛନ୍ତି। ଆଉ ଯେଉଁମାନେ ଭାଓଲେଟ୍ କରୁଛନ୍ତି ତାଙ୍କ ନାଁରେ କେସ୍ ମଧ୍ୟ ହେଇଛି। ଏପର୍ଯ୍ୟନ୍ତ ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ହେଲାଣି।
ସାର୍, ଦେଖିବାକୁ ମିଳୁଛି ଯେ ବହୁତ ସଉଦା ଦୋକାନ ଟିକେ ଗହଳି ରହୁଛି, ସେମାନେ ନିୟମ ବି ମାନୁନାହାନ୍ତି, ତ କ'ଣ କରାଯିବ?
ସଉଦା ଦୋକାନ ତାର ଯେଉଁ ନିୟମ ଅଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେବା ପାଇଁ, ଆମେ ଦୋକାନୀମାନଙ୍କୁ ତାଙ୍କୁ କହିଛୁ ଯେ ତାକୁ ଠିକ୍ କ୍ୟୁ କରିକିରି ପ୍ରପର୍ ଡିଷ୍ଟାନ୍ସ ରଖି ତାଙ୍କୁ ଲୋକଙ୍କୁ ଗ୍ରସରୀ ଦେବା ପାଇଁ। ଆଉ NAC ତରଫରୁ ମଧ୍ୟ ମାର୍କିଂ କରାହେଇଛି, ଯେଉଁ ମେଡ଼ିସିନ ଦୋକାନ ଗୁଡ଼ାର ମାର୍କିଂ କରାହେଇଛି, ଲୋକ ଠିଆ ହେବା ପାଇଁ ମାର୍କିଂ କରାହେଇଛି ସବୁ।